ପଠେଇଦେଲୁ, ଜଣଙ୍କ ପରେ ଜଣକୁ ଛୁଆ ଦିଟାକୁ ସହରକୁ ପଠେଇଦେଲୁ, ଏ ବୁଢ଼ାଟାକୁ ଏକୁଟିଆ କରିଦେଲୁ।
ଦାଦି, ଚଢ଼େଇ ଛୁଆ ଦେହରେ ପର ଲାଗିଗଲେ ତାକୁ କ'ଣ ମା ଚଢ଼େଇ ବସାରେ ଅଟକି ରଖିପାରେ? ପାହାଡ଼ି ଝରଣଟା ଯେତେ ଦିନ ପାହାଡ଼ ଉପରେ ନାଚୁଥିବ, ଖେଳୁଥିବ, ସେତେ ଦିନ ଯାଏ ପାହାଡ଼ରେ ହିଁ ରହିଥାଏ। ଛୋଟ ଝରଣଟା ବଡ଼ ହେଲେ ପାହାଡ଼ର ଛାତି ତିରି ଯେତେବେଳେ ତଳକୁ ଡିଏ, ତାକୁ କ'ଣ ପାହାଡ଼ ଅଟକି ରଖିପାରେ?
ଏ ସତିଆ, ଆରେ ଶୁଣିଛି ସହରରେ ମଣିଷମାନେ କଥା କୁହନ୍ତିନି ରେ। କୋଠା ଘର, କଂକ୍ରିଟ ସଡ଼କ, ଟଙ୍କା ପଇସା ମାନେ କଥା କହନ୍ତି। ମଣିଷ ମଣିଷକୁ ଚିହ୍ନନ୍ତିନି, ଟଙ୍କା ପଇସାକୁ ଚିହ୍ନନ୍ତି। କୋଠା ଘର, କଂକ୍ରିଟ ସଡ଼କ, ପୁଳା ପୁଳା ଟଙ୍କାର ଭାଷା। ମୋ ଗାଉଁଲି ଛୁଆ ଦିଟା କେତେ ବୁଝିବେ ସେ କଥା ଉପରବାଲାକୁ ଜଣା।
ଏ ଦାଦି, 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 ମୋ ମନ କ'ଣ କହୁଛି ଜାଣିଛୁ? ଆମ ପରୀଟା ବଡ଼ ଗାୟିକା ହବ, ଟିଭିରେ ବାହାରିବ, ଝିଲିମିଲି ପୋଷାକ ପିନ୍ଧି ଚାରି ଚକିଆ ଚଢ଼ି ଯେତେବେଳେ ଆମ ଗାଁକୁ ଆସିବ, ଆମ ଗାଁ ଲୋକମାନେ ତା ପଛରେ ଧାଇଁବେ, ତା ସାଙ୍ଗରେ ଫଟୋ ଉଠେଇବା ପାଇଁ ଖାଲି ଲାଇନ୍ ତ ଲଗେଇବେ। କହିଲୁ କେନ୍ତା ଲାଗିବ?
ଦେଖୁଥା, ତୁ ଖାଲି ସପନ ଦେଖୁଥା। ହେଲେ ତୋତେ ଗୋଟେ କଥା କହିଦଉଛି ସତିଆ, ଗରିବ ଲୋକର ଆଖି ସପନ ଦେଖିବା ପାଇଁ ହେଇନି ରେ, କାନ୍ଦିବା ପାଇଁ ତିଆରି ହେଇଛି। ଛୁଆ ଦିଟା ସିନା ମୋ କଥା ଶୁଣିଲେନି, ହେଲେ ଏ ବୁଢ଼ା ବାପାଟା ତୋତେ କହିଦଉଛି, ମୋର ଟଙ୍କା ପଇସା କିଛି ଦରକାର ନାହିଁ ରେ। ତମର ଖୁସି ଦେଖୁ ଦେଖୁ ଏ ଜୀବନ ବାହାରି ଯାଉ, ଏତିକି ଚାହେଁ। ଆଉ ମୁଁ ମଲାବେଳେ ତମେ ତିନି ଜଣ ମୋ ମୁଣ୍ଡ ପାଖରେ ବସିଥିବ, ଏତିକି ମୋର ଇଚ୍ଛାରେ ସତିଆ, ଏତିକି ମୋର ଶେଷ ଇଚ୍ଛା।
ହେ ଦାଦି, ମୋ ମନକୁ କହୁଛି ଜାଣିଛୁ? ମୋ ଫୁଲଟା ସେ ସହରର ତା ବାବୁକୁ ବାହାଇ ରାଣୀ ହେଇକି ରହୁ। ଆଉ ପରି ସହଜ ତ ସରଗର ପରି ପରିକା ଦେଖିବା ପାଇଁ କହିକି ଯାଇଛି, ଏଥର ଗାଁକୁ ଫେରିଲେ ତାର ମୋର ବାହାଘର ହବ। ସିଏ ମୋ କନ୍ୟା, ମୁଁ ତା ବର। ତା ଛେଳି ମାଉଁସ ହାଣ୍ଡିଆରେ ପୁରା ଗାଁଟାକୁ ଭସେଇ ଦେବି। ବଉଳ ଫୁଲ, କିଆ ଫୁଲରେ ଘର ସଜା ହେଇଥିବ, ନାଲି ଟୁକୁ ଟୁକୁ ସାଧବ ବୋଉ ପରି ଦେଖାଯାଉଥିବ। ଆମ ଗାଁ ମାଇପେ ମାନେ ତାକୁ ଧରି ଆଣି ମୋ ପାଖରେ ବସେଇ ଦେବେ, କିନା କବାଟ କିଣିଦେବେ। ଆଉ ତାପରେ